ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଳକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଳକାକୁ। ତ ଏଇ ଜିନିଷଟା ଦେଖିକି ଆପଣମାନେ କ'ଣ ଭାବୁଛନ୍ତି କହିଲେ, ଏଇଟା କ'ଣ? ତ ଏଇଟା ଗୋଟେ ବଢ଼ିଆ ରେସିପି, ଇଜି ରେସିପି। ସ୍ନାକ୍ସରେ ଆପଣ ଖାଇପାରିବେ, ଲଞ୍ଚରେ ଖାଇପାରିବେ। ତ ଆସନ୍ତୁ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ଜାଣିବେ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରେସିପି ତ ଷ୍ଟାର୍ଟ କରିବା, ତା ଆଗରୁ ଏଠି ମୁଁ ଦେଖନ୍ତୁ ସକାଳେ ବନେଇଥିଲି ଟିକେ ବରା, କାରଣ ମୋତେ ବରା ଟିକେ ବନେଇବାର ଥିଲା। ଆଉ ଧନ ବି କହୁଥିଲା ବରା ଖାଇବ ବୋଲି ଆଉ ସ୍କୁଲକୁ ନେବ ବୋଲି। ତ ମୁଁ ତା ପାଇଁ ଏଠି ବରା ବନେଇଥିଲି। ସେଥିପାଇଁ ମୁଁ ଏଇଟା ରାତିରୁ ହିଁ ବିରିକୁ ବତୁରେଇକି ରଖିଥିଲି ଆଉ ତାକୁ ଛଡ଼େଇ ବି ଦେଇଥିଲି। ବତୁରେଇକି ତାକୁ ଛଡ଼ିଆ ଛଡ଼ି କରିକି ଫ୍ରିଜରେ ରଖିଦେଇଥିଲି, କାରଣ ସକାଳୁ ଇଜି ହେବ। ଆଉ ଏଠି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଥିଲି, ତା ସହିତ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଏଇ ଜାର୍ରେ ନେଲେ ପ୍ରୋବ୍ଲେମ୍ ଏଇଆ ହୁଏନି କି ଏଥିରେ ପାଣି ଦେବା ଦରକାର ନାହିଁ, ବହୁତ ଜଲ୍ଦି ହେଇଯାଏ। କାରଣ ଯଦି ଆମେ ଟିକେ ବି ପାଣି ଦେବା ତ ବରାଟା ପାଣିଆ ହେଇଯିବ, ତାକୁ ପୁଣି ଖରାପ ଲାଗିବ। ତ ସେଥିପାଇଁ ଏଇଟା ବିନା ପାଣିରେ ବି ଯେତିକି ବତୁରି ଥିବ, ତା ସହିତ ଯେତିକି ପାଣି ଯିବ, ବାସ୍ ସେତିକିରେ ହିଁ ହେଇଯାଏ। ଆଉ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ ମିଶାଇଥିଲି ଅଳ୍ପ ଟିକେ ସୁଜି, ପିଆଜ ଆଉ କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଆଉ ଜିରା, କାରଣ ମୁଁ ଟିକେ ବରାରେ ଜିରା ପକାଏ, ବହୁତ ଭଲ ଫ୍ଲେଭର୍ ଆସେ, ବହୁତ ଭଲ ଲାଗେ। ତ ଟିକେ ପକାଇଥିଲି ଜିରା ଆଉ ତାକୁ ଭଲ ଭାବେ ଗୋଳେଇକି ଛାଣିଥିଲି ବରା। ଆଉ ଧନ ଆକୁ ହିଁ ଆଜି ସ୍କୁଲକୁ ନେଇକି ଯାଇଥିଲା ଆଉ ଖାଇଥିଲା, ଭାତ ଖାଇକି ଯାଇଥିଲା, କାରଣ ଯେହେତୁ ବହୁତ ଲେଟ୍ ହେଉଛି, ମୁଁ ବି ଆପଣଙ୍କୁ ଲାଷ୍ଟ ଭ୍ଲଗ୍ରେ କହିଥିଲି। ତ ତାକୁ ମୁଁ ବେଳେବେଳେ ଭାତ ଖୁଆଇକି ଛାଡ଼ି ଦେଉଛି, କାରଣ ବହୁତ ଲେଟ୍ ହେଉଛି, ଛୋଟ ଛୁଆ, ଭୋକ ତ ନିହାତି ହେବ। ତ ତାକୁ ମୁଁ ଭାତ ଖୁଆଇ ଛାଡ଼ିଥିଲି ଆଉ ସିଏ ନେଇଥିଲା ବରା। ତ ଆସନ୍ତୁ ଦେଖିବା ବରାର ରେସିପି କେମିତି ହେଇଛି। ଆଉ ତାପରେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଯେଉଁ ଜିନିଷଟା ଆପଣଙ୍କୁ ମୁଁ ହାଇଲାଇଟ୍ସରେ ଦେଖେଇଥିଲି, ସେଇଟା ହେଲା ଆମର ପୋଇ ପତ୍ରର ପିଠଉ, ଯେଉଁଟାକି ଆମ ବାଡ଼ିରେ ପ୍ରବଳ ପୋଇପତ୍ର ହେଇଛି, ପୋଇ ଗଛ ଲଗା ହେଇଥିଲା ଆଉ ଏତେ ସୁନ୍ଦର କି ହେଇଛି। ଆଉ ତାପରେ ଟିକେ ବର୍ଷା ହେଇଗଲା ପରେ ସେ ଆହୁରି ବଢ଼ିଆ କି ମାଡ଼ିଛି। ତ ତାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୁଁ ସେଇ ପତ୍ରରେ ବନେଇଥିଲି ପୋଇପତ୍ର ପିଠଉ। ତା ପାଇଁ ଆଣ ଯେମିତି ମୁଁ ଛଚିନ୍ଦ୍ରା ପିଠଉ କରେ, ତାର ଡିଟେଲ୍ସ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଯେମିତି ଆଣ ମୁଁ ପ୍ରସ୍ତୁତ କରେ, ଅରୁଆ ଚାଉଳକୁ ବତୁରେଇକି ସେଥିରେ ଜିରା ଟିକେ, ଶୁଖିଲା ଲଙ୍କା, ରସୁଣ, ଅଦା, ପିଆଜ ସବୁ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ଭିଜେଇକି ଛଚିନ୍ଦ୍ରାକୁ ମୁଁ ଯେମିତି ପିଠଉ କରେ ସେମିତି କରିଥିଲି ପୋଇପତ୍ରକୁ ପିଠଉ। ତ ଏଠି ଦେଖନ୍ତୁ, ବରାଟା ଛଣା ହେଉଛି, ତେଲ ପୁରାପୁରି ତାତି ଯାଇଥିଲା। ତାପରେ ମୁଁ ଏମିତି ବରା ପକାଇଥିଲି। ମୁଁ ବେଶୀ ବଡ଼ ବଡ଼ କରେନି, କାରଣ ବଡ଼ ବଡ଼ କଲେ, ମାନେ ଦୋକାନ ଭଳି ବଡ଼ ବଡ଼ କଲେ ତ ସେଥିପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଛୋଟ ଛୋଟ କରେ। ତାପରେ ଛୋଟ ପିଲା ବେଶୀ ବଡ଼ ବଡ଼ ନେଲେ ସ୍କୁଲକୁ ଭଲ ନୁହେଁ, ତ ଖାଇବାକୁ ବି ଦେଖିବାକୁ ଦେଖିକି ଦେବାକୁ ପଡ଼ୁଛି ସ୍କୁଲକୁ ଛୋଟ ଛୁଆଙ୍କୁ। ତ ଏଇଠି ଦେଖନ୍ତୁ, ବରା ବଢ଼ିଆରେ ହେଉଛି। ତ ଆପଣମାନେ ଯଦି ପୁରା ଆକୁ ବି ମୁଁ ଆରୁ କିଛି ପକେଇଥିଲି, ଦହିବରା କରିଥିଲି, ତ ସେଇ ଫ୍ଲେଭରଟା ମାନେ ରେସିପିଟା କେମିତି ଦହିବରା ହେଇଥିଲା ଆଉ ଏଇଥିରୁ ବି ଆପଣ ଦହିବରା ମୁଁ କେମିତି କରିଥିଲି ତାକୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଦେବି। ନହେଲେ ଯଦି ଲଙ୍ଗ୍ ଭିଡ଼ିଓରେ ନ ପକାଇ ପାରିଲି, ସର୍ଟ ଭିଡ଼ିଓରେ ପକାଇବି, ଆପଣମାନେ ଦେଖିଦେବେ। ତ ଏଇଠି ଦେଖନ୍ତୁ, ବରା ହେଇ ଆସିଲାଣି, ତାକୁ ଲେଉଟେଇବି। ଯେତିକି ଦରକାର ମୁଁ ସେତିକି ପକାଏ, କାରଣ ଅଧିକା ପକାଇଦେଲେ ପୁରାପୁରି ଲାଖିଯିବ ଆଉ ଭଲ ହୁଏନି। ତ ଏଇଟା ହେଲେ ଧନ ସ୍କୁଲ ନେବ। ଡେଲି ଡେଲି ଛୋଟ ଛୁଆଙ୍କ ପାଇଁ ଟେନସନ୍, କ'ଣ ସ୍କୁଲକୁ ନେବ, କ'ଣ କରିବ, ଆଜି କ'ଣ ନେବ, ପୁଣି କାଲି ରାତି ପାହିଲେ କ'ଣ ନେବ। ମୋର ତ ଏଇ ଚିନ୍ତା। ମୁଁ ରାତିରୁ ହିଁ ଭାବିଦିଏ, ତାକୁ ପଚାରିଦିଏ। ଆକ୍ଚୁଆଲି ପଚାରିଦେଲେ ଭଲ। ପଚାରିଦିଏ, ପୁଅ କାଲି କ'ଣ ନେବୁ? ତ ସିଏ ଯାହା କୁହେ ସେଇ ଅନୁସାରେ ମୁଁ ସକାଳୁ ବନାଏ, କାରଣ ଯେହେତୁ ମୋତେ ବହୁତ ଜଲ୍ଦି ପ୍ରିପେୟାର ହେବାର ଅଛି, ମୋ ନିଜକୁ ବି ମୋତେ ଅଫିସ୍ ଯିବାର ଅଛି, ତ ସେଥିପାଇଁ ହଠାତ୍ ଉଠିକି ଭାବି ହୁଏନି କ'ଣ ରୋଷେଇ କରିବି, କ'ଣ ନେବି, କ'ଣ ଛୁଆକୁ ଦେବି। ତ ସେଥିପାଇଁ ମୁଁ ରାତିରୁ ହିଁ ମାଇଣ୍ଡ ପ୍ରିପେୟାର କରିଦିଏ, ଏଇଆ ଏଇଆ ମୋତେ ସକାଳୁ କରିବାର ଅଛି। ମୋ ଭଳି ପ୍ରାୟ ସମସ୍ତେ ଯେଉଁମାନେ ୱାର୍କିଂ ଲେଡ଼ି ହୁଅନ୍ତୁ କି ହାଉସ୍ ୱାଇଫ୍ ହୁଅନ୍ତୁ, ସମସ୍ତେ ପ୍ରାୟ ଏ ହିଁ ଭାବୁଥିବେ। ଆମ ଲେଡ଼ିଜ୍ ମାନଙ୍କର ତ ମାନେ ଟେନସନ୍ ସବୁବେଳେ, କ'ଣ ରାନ୍ଧିବୁ, କ'ଣ ଖାଇବାକୁ ଦେବୁ ଛୁଆଙ୍କୁ, ଘର ଲୋକଙ୍କୁ କ'ଣ ରାନ୍ଧିବୁ, ରାତି ପାଇଲେ କ'ଣ ରାନ୍ଧିବା ଚିନ୍ତା। ତ ଯାହା ବି ହଉ, ମୁଁ କିନ୍ତୁ ସେଇ ରାତିରୁ ହିଁ ଭାବି ଦେଇଥାଏ। ଅଫିସରୁ ଆସିଲା ପରେ ରାତିରେ କାମ କଲାବେଳେ ଭାବେ, କାଲି ସକାଳେ ମୁଁ କ'ଣ କ'ଣ କରିବି।
ତ ସେଇ ଭାବିବା ଅନୁସାରେ ହିଁ ମୋର କାମ ହୁଏ। ଯେଉଁଦିନ ଇନକେସ୍ ମୁଁ କିଛି ଯଦି ଭାବି ନଥାଏ, ପ୍ରି ପ୍ଲାନିଂ କରିନଥାଏ, ମୋତେ ସକାଳୁ ବହୁତ ପ୍ରୋବ୍ଲେମ୍ ହୁଏ ଫ୍ରେଣ୍ଡସ୍। ମାନେ ମୁଁ ଜାଣିପାରେନି, ହଡ଼ବଡ଼ ହୁଏ। ଭାତ ବସେଇ ଦେଇଥିବି ଆଉ ଜାଣିପାରିବିନି କ'ଣ କରିବି, କ'ଣ କରିବି। ଆଉ ମୋ ଛୁଆ ବି ଏତେ ସକାଳୁ ସ୍କୁଲ ଯାଉଛି ନା, 7:05 ଭିତରେ ପଳାଉଛି ସ୍କୁଲ। ତ ଏତେ ସକାଳୁ କ'ଣ କ'ଣ କରିବି ବୋଲି ମୁଁ ପୁରା ମାନେ ହଡ଼ବଡ଼େଇ ଯାଏ। ସେଇଥିପାଇଁ ମୁଁ ରାତିରୁ ହିଁ ଭାବିଦିଏ, ରାତିରୁ ପ୍ରିପେୟାର ହେଇଯାଏ ନା ମୋତେ ଏଇଆ ଏଇଆ କରିବାର ଅଛି, ଏତିକି ଟାଇମ୍ ଭିତରେ ଏତିକି କାମ କରିବାର ଅଛି। ତ ସେଇ ଅନୁସାରେ ମୁଁ ମୋର ନିତ୍ୟକର୍ମ ସାରେ କି ବାଥରୁମ୍ କାମ ସରେ କି ଘର ଝାଡ଼ୁ କରେ, ଯାହା ବି କରେ, ସେଇ ଅନୁସାରେ ମୁଁ ସବୁ କରେ। ତ ସବୁ ଜିନିଷରେ ପ୍ଲାନିଂ ରଖିବାଟା ଠିକ୍। ଆଉ ଦେଖନ୍ତୁ, ମୁଁ କେତେ କଥାବାର୍ତ୍ତା ହେଲାଣି ଆପଣଙ୍କ ସହିତ, ଆଉ କଥାବାର୍ତ୍ତା ଭିତରେ ବି ମୋର ବରା ହେଇଗଲାଣି। ଆଉ ବରାଟା କେମିତି ହେଇଛି ନିହାତି ଭାବେ କହିବେ। ଆଉ ସବୁବେଳେ ବି ଛୋଟ ଛୁଆଙ୍କୁ ତେଲ ଜିନିଷ ଦେବା ଭଲ ନୁହେଁ, କିନ୍ତୁ କିଛି ତ ଦେବାକୁ ପଡ଼ିବ। ତ ତା ଭିତରେ ମୁଁ ବି ଖାଉଛି, ଫୁଲି ଫୁଲି ଯାଉଛି, ଦିନକୁ ଦିନ ମୋଟା ହେଇ ହେଇଯାଉଛି। ଭାବୁଛି ଏଥର ଟିକେ ଡାଏଟିଂ କରିବି। ମାନେ ମୋଟା ଯେତେ ନ ହେଉଛି, ମାନେ ଅଫିସରେ ବସି ବସିକା ବେଶୀ ଅସୁବିଧା ହେଉଛି। ସେଇଟା ଭାବୁଛି ଟିକେ ଡାଏଟିଂ କରିବି। ଡାଏଟିଂ ତ କରିବାକୁ ବି ଟାଇମ୍ ନାହିଁ, ମର୍ଣ୍ଣିଂ ୱାକ୍ କରିବାକୁ ଟାଇମ୍ ନାହିଁ। ତ ଏଇ ସବୁରେ ଚାଲିଛି, ନାହିଁ ନାହିଁରେ ଚାଲିଛି ଟାଇମ୍। ତ ଯାହା ବି ହଉ, ଏଠି ହେଇଗଲାଣି ବରା। ଆଉ ବରା ଏବେ ଛାଣିକି ମୁଁ ନେକ୍ସଟ ପୁଅକୁ ଛାଡ଼ିଦେଲା ପରେ ତାପରେ ଟିକେ ଆମେ ଖାଇଦେବୁ ଦୁଇ ଜଣ ଯାକ। ଆଜି ବି ମୁଁ ଛୁଟିରେ, ମୁଁ ଲାଷ୍ଟ 3 ଦିନ ପୁରା ଛୁଟିରେ ରହିଥିଲି, ଯେହେତୁ ମୋର ଦେହ ଖରାପ ଥିଲା, ଅଫିସ୍ ଯାଇପାରୁନଥିଲି। ସେଥିପାଇଁ ଏସବୁ ଛୁଟିର ଭିଡ଼ିଓ, ଛୁଟିର ବ୍ଲଗ୍ ଏସବୁ। ତ ଲାଷ୍ଟ ଟାଇମ୍ ବି ଆପଣ ଦେଖିଥିଲେ, ହଜବେଣ୍ଡ ସବୁ କାମ କରିଥିଲେ। ଦୁଇଟା ଭିଡ଼ିଓରେ ଆପଣମାନେ ଦେଖିଥିଲେ, ସିଏ ହିଁ ସବୁ କରିଥିଲେ। ଆଉ ଆଜି ତାଙ୍କୁ ରେଷ୍ଟ, କିନ୍ତୁ ସେ ଅଛନ୍ତି ଘରେ, ଯେହେତୁ ତାଙ୍କର ବି ଆଖି ଖରାପ ଥିଲା। ଆଉ ଆମେ ଏଇଟା କରୁଛୁ। ତ ଏଇଟା ଦେଖନ୍ତୁ, ତାପରେ ମୁଁ ଏଇ ଯେଉଁ ରେସିପି, ଲଞ୍ଚ ପାଇଁ ରେସିପି ଷ୍ଟାର୍ଟ କରିଥିଲି। ଦେଖନ୍ତୁ କେତେ ପୋଇ ଗଛ ଆମର ହେଇଛି। ମାନେ ଗଛ ଗୋଟେ, କିନ୍ତୁ ତାର ଶାଖା ପ୍ରଶାଖା ସବୁ ବାହାରିକି ପୁରା ମାଡ଼ି ଯାଇଛି ପ୍ରବଳ ଜୋରରେ। ଆଉ ମୁଁ ସେଥିରୁ ଆଣିଥିଲି କିଛି ପତ୍ର। ପତ୍ର ଆଣିକି ତାକୁ ଭଲ ଭାବେ ଧୋଇକି, କାରଣ ଏଇଟା ବାଲିରେ ମାଟି ଉପରେ ହିଁ ହେଇଛି, ତ ଏଥିରେ ବାଲି ରହେ, ତ ସେଥିପାଇଁ ତାକୁ ଭଲ ଭାବେ ଧୋଇକି ରଖିଥିଲି। ଆଉ ଏପଟେ ଲଞ୍ଚରେ ଆଜି ବନେଇଥିଲି, ଯେହେତୁ ଆମିଷ ବାର ନଥିଲା, ସେଥିପାଇଁ ଲଞ୍ଚରେ ବନେଇଥିଲି ଆମର ମଟର ତରକାରୀ। ଟିକେ ମଟର ବତୁରେଇଥିଲି, କାରଣ ପୂର୍ବଦିନ ରାତି ପାଇଁ ବତୁରେଇଥିଲି, କିନ୍ତୁ ଇନକେସ୍ ସେଇଟା ହେଇପାରିଲା ନାହିଁ ପ୍ରୋବ୍ଲେମ୍ ଯୋଗୁଁ। ତ ଭାବିଲି ଆଉ କ'ଣ ହେବ, ଖରାପ ହେଇଯିବ, ସେଥିପାଇଁ ଦ୍ୱିପହରେ ମଟର ତରକାରୀ କରିଦେଇଥିଲି। ଛଚିନ୍ଦ୍ରା କାଟିକି ରଖିଛି, ଛଚିନ୍ଦ୍ରାକୁ ପିଠଉ କରିବି। ଏଇଟା ପୋଇପତ୍ର ଶାଗ, ଏଇଟାକୁ କାଟିକି ପୋଇପତ୍ରକୁ ଏମିତି ଧୋଇକି କାଟିକି ରଖିଛି, ଆକୁ ପିଠଉ କରିବି। ସଜନା ଶାଗ ପାଇଁ ମୁଗ ଡାଲି ବସେଇଛି, ସଜନା ଶାଗ ବି ଖରଡ଼ା ହେବ। ତ ଏମିତି ଏମିତି ଖାଲି ଶାଗ ଶାଗରେ ବେଶୀ ପେଟ ଖରାପ ହେଇଯାଉଛି ଶାଗ ଖାଇ ଖାଇ। ତ ଏଇଠି ଦେଖନ୍ତୁ, ଛଚିନ୍ଦ୍ରାକୁ ପିଠଉ କଲା ପରେ ଆଉ ସେଇ ଆଣରେ ପତ୍ରକୁ ସବୁ ପକେଇକି ପତ୍ରକୁ ଏମିତି ଗୋଳେଇକି ରଖିଦେଇଥିଲି। ତାପରେ ମୁଁ ତାକୁ ପିଠଉ କରିବି। ଏଇଠି ଦେଖନ୍ତୁ, ମୋର ଛଚିନ୍ଦ୍ରା ବି ହେଇଗଲାଣି ପ୍ରାୟ, ଲେଉଟେଇ ଦେଲେ ସିଏ ହେଇଯିବ। ଆଉ ଗୋଟେ ତାୱାରେ କରିବି ପତ୍ରର ପିଠଉ। ତ ଫ୍ରେଣ୍ଡସ୍, ଏମିତି ହିଁ ଥିଲା ଆଜି, ଏତିକି ହିଁ ଥିଲା ଆମର ଲଞ୍ଚରେ: ପିଠଉ, ଛଚିନ୍ଦ୍ରା ପିଠଉ, କଲରା ପତ୍ର, ସରି, କଖା, ଏଇଟା କ'ଣ, ପୋଇପତ୍ର ପିଠଉ, ସଜନା ଶାଗ ଖରଡ଼ା, ମଟର ତରକାରୀ ହେଇଥିଲା। ବାସ୍, ପାମ୍ପଡ଼ ହିଁ କରିଦେଇଥିଲି ଧନ ପାଇଁ, ହେଇଗଲା। ଆଜିର ଲଞ୍ଚ ହିଁ ଏତିକି ଥିଲା ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆପଣମାନେ କମେଣ୍ଟ ଦେଉନାହାନ୍ତି, ତ ଟିକେ କମେଣ୍ଟ ଦିଅନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ଯଦି ଆପଣମାନେ କେଉଁ ଭଳି ଭିଡ଼ିଓ ମୋ ଦ୍ୱାରା ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ନିହାତି ଭାବେ ଟ୍ରାଏ କରିବି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ଏଠି ଦେଖନ୍ତୁ, ମୋ ସଜନା ଶାଗ ହେଇଗଲାଣି। କିନ୍ତୁ ମୋତେ ସେତେ ଫ୍ରେଣ୍ଡ ସଜନା ଶାଗ ଭଲ ଭାବରେ ବନେଇ ଆସେନି, ଯେମିତି ମୋ ଘରେ ଲୋକମାନେ, ମୋ ବୋଉ ବନାଏ, ସେମିତି ମୋତେ ଆସେନି। ତଥାପି ମୁଁ ଟ୍ରାଏ କରେ। ଆଉ ଏଠି ପିଠଉ ଦେଖନ୍ତୁ, ଏମିତିଆ ହିଁ ପିଠଉ, ପୋଇପତ୍ର ପିଠଉ ହୁଏ। ତ ଏଇଠି ପିଠଉ ପୁରାପୁରି ରେଡ଼ି ହେଇଗଲାଣି, ଆରପଟ ଲେଉଟେଇ ଦେଲେ ହେଇଯିବ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି ରହୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବେ ଖୁସି ଲାଗିବ ଆଉ ଭଲ ଲାଗିବ। ତ ପିଠଉ ରେସିପି ଆଜିର କେମିତି ଲାଗିଲା, ପୋଇପତ୍ରର ନୂଆ ରେସିପି କେମିତି ଲାଗିଲା, ନିହାତି ଭାବେ କମେଣ୍ଟରେ ଜଣାଇବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।